କବି ତଥା କଥାକାର ମାତୃଦତ୍ତ ମହାନ୍ତିଙ୍କ କବିତା ପୁସ୍ତକ "ଦାଦନର ପାଦ" ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଅରୁଣ ସ୍ତମ୍ଭ ସମ୍ମୁଖରେ ଉନ୍ମୋଚିତ ହୋଇଯାଇଛି। ଉନ୍ମୋଚନ କାର୍ଯ୍ୟକ୍ରମରେ କବି ତଥା ଅନୁବାଦିକା ନବଜ୍ୟୋତି ରାୟ, କବି ଅଧ୍ୟାପକ ବୃନ୍ଦାବନ ଦାସ, ପାଠକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିବା ସହିତ ପୁସ୍ତକରେ ଥିବା କବିତା ଗୁଡ଼ିକ ସାମ୍ପ୍ରତିକ ସମାଜରେ ଘଟୁଥିବା ଘଟଣାର ଏକ ନିଛକ ପ୍ରତିଛବି ବୋଲି କହିଥିଲେ। କରୋନା କାଳରେ ପ୍ରବାସୀ ଶ୍ରମିକମାନଙ୍କ ଦୁର୍ଦ୍ଦଶାପୂର୍ଣ୍ଣ ଘର ବାହୁଡ଼ାକୁ ନେଇ ରଚିତ କବିତା ସମେତ ଅନ୍ୟ ଜାତୀୟ ତଥା ଆନ୍ତର୍ଜାତୀୟ ଘଟଣାବଳୀ ଆଧାରରେ ରଚିତ କବିତା ଗୁଡ଼ିକ ଏହି ପୁସ୍ତକରେ ସ୍ଥାନ ପାଇଛି। ମନ୍ତ୍ର ପବ୍ଲିକେସନ ପକ୍ଷରୁ ପ୍ରକାଶିତ ଏହି ପୁସ୍ତକରେ 55 ଗୋଟି କବିତା ରହିଛି। ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ର ପବ୍ଲିକେସନର ଆଞ୍ଚଳିକ ପ୍ରତିନିଧି ପଙ୍କଜ ସିନ୍ହା ଧନ୍ୟବାଦ ଦେଇଥିଲେ। ପୂର୍ବରୁ ଲେଖକଙ୍କର ଗୋଟିଏ କବିତା ଓ ଚାରି ଗୋଟି ଗଳ୍ପ ସଂକଳନ ପ୍ରକାଶ ପାଇ ପାଠକୀୟ ଆଦୃତି ଲାଭ କରିଛି।
ଆଜି ଏଇଠି ଆମେ ସେ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଙ୍କ ଅରୁଣସ୍ତମ୍ଭ ନିକଟରେ କବିତା ବହି "ଦାଦନର ପାଦ", ଯାହାର ରଚୟିତା ହେଉଛନ୍ତି ଶ୍ରୀଯୁକ୍ତ ମାତୃଦତ୍ତ ମହାନ୍ତି, ତାକୁ ଉନ୍ମୋଚନ କଲୁ ଗୋଟିଏ ନିରାଡମ୍ବର ପରିବେଶ ଭିତରେ। ଆଉ ବଳଦେବଜୀ, ସ୍ୱୟଂ ବଳଦେବଜୀଙ୍କୁ ସାକ୍ଷୀ ରଖିଲା ପରେ ଆଉ ଆଡମ୍ବରର କ'ଣ ଆବଶ୍ୟକତା ଥାଏ? ଆଡମ୍ବର ଆବଶ୍ୟକତା ନଥାଏ। ତେଣୁ ସେ ଯୋଉ "ଦାଦନର ପାଦ" ବହିଟିରେ କବି ବିଶେଷ କରି କରୋନା ମହାମାରୀ ପରର ବ୍ୟଥା ଓ ବେଦନା, ତା ସାଙ୍ଗରେ ସେଇ ସମୟରେ ଯାହା ଯାହା ଘଟିଥିଲା, ସେଟା ତାଲିବାନରେ ଘଟୁ କିମ୍ବା ନନ୍ଦୀଗ୍ରାମରେ ଘଟୁ କି ପାଲଘରରେ ଘଟୁ, ସେଇ ସବୁ ବ୍ୟଥା ବେଦନାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି।
ବୃନ୍ଦାବନ ଦାସ, ମୁଁ ଅଧ୍ୟାପକ ଭାବରେ କାର୍ଯ୍ୟ କରେ। ଏ ସମୟରେ ଅନେକ କରୁଣ କାହାଣୀ ସେତେବେଳେ ଲୋକମାନଙ୍କୁ ଭୋଗିବାକୁ ପଡ଼ିଥିଲା। ବିଶେଷ କରି ଦାଦନ ସମସ୍ୟା, ପେଟ ଚାକରଙ୍କ ପାଇଁ ବିଭିନ୍ନ ରାଜ୍ୟରୁ, ବିଶେଷ କରି ଆମ ଓଡ଼ିଶାରୁ ହଜାର ହଜାର ଲୋକ ସେମାନେ ବଞ୍ଚିବା ପାଇଁ ବିଭିନ୍ନ ରାଜ୍ୟ, ବିଭିନ୍ନ ରାଷ୍ଟ୍ରକୁ ଯାଇଥିଲେ କାମ କରିବା ପାଇଁ। ଏବଂ ଏହି ସମୟରେ ବିଭିନ୍ନ କଳକାରଖାନା ସବୁ ବନ୍ଦ ହେଇଗଲା। ଏହି ସମୟରେ ସେମାନଙ୍କୁ ବାଧ୍ୟ ହେଇକି ନିଜ ରାଜ୍ୟକୁ ଫେରିବାକୁ ପଡ଼ିଥିଲା ଏବଂ ଏଥିପାଇଁ ସେମାନଙ୍କୁ ହଜାର ହଜାର କିଲୋମିଟର ପାଦରେ ଚାଲିବାକୁ ଆସିବାକୁ ପଡ଼ିଥିଲା। ଏବଂ ସେ ରାସ୍ତାରେ ଆସିଲା ବେଳେ ଅନେକ ମୃତାହତ ମଧ୍ୟ ହେଇଥିଲେ ଏବଂ ବହୁ ପରିବାର ସେତେବେଳେ ନିରନ୍ନ ହେଇଥିଲେ ଏବଂ ମୃତ୍ୟୁବରଣ ଘଟିଥିଲା। ଏବଂ ଏଇ ପୁସ୍ତକ ଯଦିଓ ମୁଁ ସମସ୍ତ ଲେଖାକୁ ମୁଁ ଟଚ୍ କରିନି, ମୁଁ ଯେତିକି ମାତୃଦତ୍ତକୁ ଜାଣେ, ସେ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ଅବିମୃଶ୍ୟକାରିତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରନ୍ତି ଏବଂ ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ଯେଉଁ ଛଳନାର ରାଜନୀତି ଦେଶରେ ଚାଲିଛି, ତା ସମ୍ପର୍କରେ ମଧ୍ୟ ସେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରନ୍ତି। ସେ କେବଳ ଜଣେ ସାମ୍ବାଦିକ ନୁହନ୍ତି, ଜଣେ ସାହିତ୍ୟିକ, କବି ହିସାବରେ ତାଙ୍କର ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ରହିଛି।
Bureau report, Rio news.